ଉଦ୍ଧବକୁ, ମୁଁ ଗଲେ ପାଇବୁ କୃଷ୍ଣକୁ। ତେଣୁ ଚୈତନ୍ୟ ଆମର ମନକେ କହୁଛନ୍ତି ଯେ ମାଲା ଭଜୁଥାରେ, ମାଲା ଭଜୁଥାରେ ଭଜନ ସରିବ ନାହିଁ। ଲୋକ ଦେଖିବା ପରେ ଭକତିଆ ହୋଇ, ଲୋକ ଦେଖିବାକୁ ଭକତିଆ ହୋଇ ଅର୍ଥ ଖର୍ଚ୍ଚ କରୁ କାହିଁ? ମାଲା ଭଜୁଥାରେ ଭଜନ ସରିବ ନାହିଁ। ମାଲା ଭଜୁଥାରେ ଭଜନ ସରିବ ନାହିଁ, ଲୋକ ଦେଖିବାକୁ ଭକତିଆ ହୋଇ ଠକ ଠକ କରୁ କାହିଁ? ଏଇଟା ଚୈତନ୍ୟ ପୁରୁଷ ମନକେ କହୁଛନ୍ତି ବାବୁ। ସେ କାହିଁକି କହୁଛନ୍? ମାଲାକେ ଭଜୁଥାରେ ବାବୁ, ମନ ଭିତରେ ଗୋଟେ ସୂକ୍ଷ୍ମ ରଖିତା। ଆରେ ଯିଏ ଯେକୌଣସି କର୍ତ୍ତବ୍ୟ ବି କଲା କି ଯେକୌଣସି କାମ ବି କଲା, ତାର ଲାଗି କର୍ମ ହିଁ ଭଗବାନ ବାବୁ। ତେଣୁକରି ଆମ ନିଜର କର୍ମ ନିଜେ କରିକି ଆମେ ଦେଖିବାକୁ ପଡା। ତ କାହା ଭଳି କର୍ମ କରୁଛୁ କରିବୁ ବାବୁ? ତୁଇ ଜଣେ ବାବା ହେଇଥିବୁ, ବାବା କର୍ମ କରୁଛୁ, ମୁଇଁ ହଁ ମାନି ତୋର କଥା। ଆଜ୍ଞା ମାନେ ଖରାପ ନାଇଁ ବୁଝିବେ। ଜଣେ ଯଦି ବାବା ହେଇଥିବା, ବାବା କର୍ତ୍ତବ୍ୟ କରୁଥିବା, ସେ କାଣା କୁକୁଡ଼ା ଘରେ ଯାଇକରି ଗାଧେଇ ଅଲେଖ ମହିମା କରୁଥିବା, ସକାଳ ପାଇଲା ବେଳକୁ ଭାଟିରେ ଦୌଡ଼ି ଯିବା, ଦୁଇଟା କି ତିନିଟା ପାଉଚ ପିଇ ଦେବା, ଚିକେନ ଦୁଇ ପ୍ଲେଟ ମାରିଦେବା, ପଳେଇ ଆସିବା, ଗାଧେଇ ଦେବା, ମାରିଦେବା, ମୋ ଠାରୁ କିଏ ବାବା ଅଛି ବାବା? ସେଟା କର୍ମ କରେ ବାବୁ, ସେ ଭଗବାନକେ ନିନ୍ଦା କରୁଛେ। ଆଜ୍ଞା ମାନେ ବାବା ମାନେ ଯଦି ଅଛନ୍ ବୋଲେ ଖରାପ ନାଇଁ ବୁଝିବେ, କିନ୍ତୁ ବାବୁ ସେଟା କର୍ତ୍ତବ୍ୟ ନୁହେଁ। ଜଣେ ଯଦି ବ୍ରାହ୍ମଣ ହେଇছে, ସେ ଯଦି ବ୍ରହ୍ମକେ ଚିହ୍ନି ନାଇଁ ପାରୁଛି, ସେଟା ବ୍ରାହ୍ମଣ। ସକାଳ ମିଛ ମାୟା କରୁଛେ, ଯାଇକି ପର ଡକାୟତ କାମ କରୁଛେ, ପର ଚୋରି ଦାରି କାମ କରୁଛେ, ତାହେଲେ ବ୍ରାହ୍ମଣ କୁହାଯାଉଛି ନା? ଆରେ ବାବୁ, କେନ୍ତା ଜାଣିଛୁ? ଆରେ ତୁ କିସ ଭଜିବୁ ଭଜନ ଲାଗି ତ୍ରିକୁଟ ମନ୍ଦିରେ ଯାଇ, ତୁ କିସ ଭଜିବୁ ଭଜନ ଲାଗି ତ୍ରିକୁଟ ମନ୍ଦିରେ ଯାଇ, ତ୍ରିଭଙ୍ଗିମା ରୂପ ଲୟ ତୁହି କର, ତ୍ରିଭଙ୍ଗିମା ରୂପ ଲୟ ତୁହି କର। ରାଧା କୃଷ୍ଣ ସେବା କରି ମାଲା ଭଜୁଥାରେ ଭଜନ ସରିବ ନାହିଁ। ବାବୁ, କେବଳ ମାଲାକେ ଭଜନ କରବାର ଲାଗି ହେଲେ କାଣା ଦରକାର ଲାଗ୍ସି ଜାଣିଛୁ? ଆରେ ମନ୍ତ୍ର ଯନ୍ତ୍ର ନାହିଁ ମାଲା ବଡ଼, ମନ ସୂତ୍ରରେ ଭଜନ। ମନ୍ତ୍ର ଯନ୍ତ୍ର ନାହିଁ ମାଲା ବଡ଼, ମନ ସୂତ୍ରରେ ଭଜନ। ଆସୁଛି ଯାଉଛି ମରଣ ଚିହ୍ନି ପାରିଲେ ତୁ ଚିହ୍ନ। ବାବୁ, ଚୈତନ୍ୟ କହୁଛନ୍ ମନକେ କେବଳ ଭଜନ କରବା ଲାଗି ହେଲା ବାବୁ, ମନରେ ସୂତ୍ର ଦରକାର ଏବଂ ଆତ୍ମା ଭିତରେ ଭକ୍ତି ଦରକାର। କେବଳ ଆମର ସ୍ତ୍ରୀ ଜାତି ମାନଙ୍କର ମା ମାନଙ୍କର ଯେତିକି କହେ, ସ୍ତ୍ରୀ ଜାତି ମାନଙ୍କର ଭକ୍ତି କିମ୍ବା ଭଗବାନ ଯେ ନିଜ ପୁରୁଷକେ ଯେବେ ଯଦି ଅନାଦର କରୁଛି ନିଜ ସ୍ତ୍ରୀ, ସେଟା ବାବୁ ଭଗବାନ ତାହାକେ ସହି ପାରେ। ଆରେ ମନ୍ତ୍ର ଯନ୍ତ୍ର ନାହିଁ ମାଲା ବଡ଼, ମନ ସୂତ୍ରରେ ଭଜନ। ଆସୁଛି ଯାଉଛି ମରଣ ଚିହ୍ନି ପାରିଲେ ତୁ ଚିହ୍ନ। ନ ଚିହ୍ନିବ ଜ୍ଞାନ ଲଭତି ରାମ, ନ ଚିହ୍ନିବ ଜ୍ଞାନ ଲଭତି ରାମ। କି ମାୟା ମୋହେ ଯାଇ ମାଲା ଭଜୁଥାରେ ଭଜନ ସରିବ ନାହିଁ, ମାଲା ଭଜୁଥାରେ ଭଜନ ସରିବ ନାହିଁ।
ବାବୁ, କେତେ ଲୋକ ପୁରା ସେବା କରୁଥିଲେ, କିନ୍ତୁ ଶାସ୍ତ୍ରରେ ନିନ୍ଦା କରା କାଣା ଜାଣିଛୁ? ଆମର ଭାଗବତ ଏକାଦଶ।